ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଲା ଉଦଯାପିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଚୈତି ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଅପରାହ୍ନ ସମୟରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାଜ୍ୟ ବିଏସ୍କେୱାଇ କାର୍ଡ଼ର ଉପଦେଷ୍ଟା ସୁଧୀର କୁମାର ଦାସ, ରାଜ୍ୟ ଛାତ୍ର ସଭାପତି ପିଙ୍କୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଜିକାଲି ପାରମ୍ପରିକ କୃଷି ପଦ୍ଧତି ବଦଳରେ ଉନ୍ନତି ଶୈଳୀରେ କୃଷି କାର୍ଯ୍ୟ ପରିଚାଳିତ ହୋଇପାରିବ। ଆଉ ଏହି ଉନ୍ନତି ଅତି ଆଧୁନିକ ଚାଷ କାର୍ଯ୍ୟ ବ୍ୟବହାର କଲେ ଚାଷ କାମ ସହଜ ହୋଇପାରିବ ଆଉ ଚାଷୀମାନେ ମଧ୍ୟ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଏଠାରେ କୁହାଯାଇଥିଲା। ଏଥିପାଇଁ ରାଜ୍ୟ ସରକାର ପ୍ରତି ଯନ୍ତ୍ରପାତିରେ ରିହାତି ଦରରେ ମଧ୍ୟ ଦେଉଛନ୍ତି ବୋଲି ମନ୍ତ୍ରୀ, ବିଧାୟକ ସୂଚନା ଦେଇଥିଲେ। ଏହି ଅବସରରେ ଏଠାରେ ଲାଗିଥିବା ସମସ୍ତ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲେ ଏବଂ ଏହା ପୂର୍ବରୁ ରାୟଗଡ଼ାରେ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ କହିଥିଲେ। ଆଉ ଏଠାରେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ମାଣ୍ଡିଆ କେକ୍କୁ ମଧ୍ୟ କଟାଯାଇଥିଲା। ତେବେ ଏହି ଶିବିରରେ ଜିଲ୍ଲା ବ୍ଲକର ସମସ୍ତ କୃଷି ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦୀର୍ଘ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଚାଷୀମାନେ ମଧ୍ୟ ନିଜ ନିଜର କୃଷି ଯନ୍ତ୍ରପାତି ମଧ୍ୟ ଏଠାରେ କିଣିଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଥିଲେ। ନୂତନ ପଦ୍ଧତିରେ ଏହି ଚାଷ କାମ କଲେ ଅଧିକ ଲାଭବାନ ହେବ ବୋଲି ମଧ୍ୟ ଏଠାରେ ସମସ୍ତ ଅତିଥିମାନେ ମଧ୍ୟ କହିଥିଲେ। ଏଥିପାଇଁ ରାଜ୍ୟ ସରକାର ରିହାତି ମୂଲ୍ୟରେ ଏହି ଯନ୍ତ୍ରପାତି ଦେଉଥିବା ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ।
मा ज्योतिर्गमय मृत्युर्मा ददामि तव प्रीत्यर्थं गृह्यतां पर।
ସମ୍ମାନିତ ଭାବରେ ମଞ୍ଚରେ ମଞ୍ଚାସୀନ ଅନୁରୋଧ କରିବି ଶ୍ରୀଯୁକ୍ତ ସୁଧୀର ଦାସ ମହୋଦୟ, ଆଡଭାଇଜର, ବିଏସ୍କେୱାଇ ଓଡ଼ିଶା। ମୁଁ ମଧ୍ୟ ଅନୁରୋଧ କରିବି ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମହୋଦୟଙ୍କୁ।
ବେଷ୍ଟ ମିଲେଟ୍ ପରଫର୍ମର ହିସାବରେ।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଆନୁକୂଲ୍ୟରେ ଆମେ ଏଇଠି ଉପଖଣ୍ଡ କୃଷି ମାନେ ଯାନ୍ତ୍ରିକ ଯେଉଁ ମେଳା ଚାଲିଛି, ଆଜି ତୃତୀୟ ଦିବସ, ଉଦ୍ଘାଟନ ଦିବସ। ଏଇଥିରେ ଆମେ ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ଚାଷୀମାନଙ୍କୁ ଆଣି ଆଉ କେମିତି ଗୋଟେ ମଞ୍ଚରେ, ଗୋଟେ ଛତା ତଳେ ସେମାନେ ରହି ବିଭିନ୍ନ କୃଷି ତଥା ଆନୁଷଙ୍ଗିକ କୃଷି ବିଷୟରେ ତାଙ୍କ ଜାଣିପାରିବେ, ଯେଉଁ ସ୍କିମ୍ ରହିଛି। ଏହା ଛଡ଼ା ସବସିଡ଼ିରେ କେମିତି ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି, କୃଷି ଯନ୍ତ୍ରପାତି ଓ ମହିଳାମାନଙ୍କ ପାଇଁ ନିୟୋଜିତ କୃଷି ଯନ୍ତ୍ରପାତି କେମିତି ପାଇପାରିବେ, ସେଥିପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଏଥିରେ ଆମର ଜେନେରାଲ ସାଧାରଣ ବର୍ଗ ପୁରୁଷମାନଙ୍କ ପାଇଁ 40% ଛାଡ଼ ଏବଂ SC, ST ଏବଂ ସ୍ତ୍ରୀ ଓମେନ୍ମାନଙ୍କ ପାଇଁ 50% ଛାଡ଼ ତଥା SHG ଗ୍ରୁପର ମାଆମାନଙ୍କ ପାଇଁ 75% ଛାଡ଼ରେ ଏଇ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛି।